ରାଧାବଲ୍ଲଭ ପଡ଼ାରେ 16 ପ୍ରହର ନାମଯଜ୍ଞ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ତିରିଶିଆ ଗ୍ରାମର ରାଧାବଲ୍ଲଭ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ରାଧାବଲ୍ଲଭ ପଡ଼ାଠାରେ ହେଉଥିବା 16 ପ୍ରହର ଅଖଣ୍ଡ ନାମଯଜ୍ଞ ଗୁରୁବାର ପୂର୍ଣ୍ଣାହୁତି ହୋଇଯାଇଛି। ଯଜ୍ଞ ପୂର୍ବଦିନ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଘଣ୍ଟ, ଶଙ୍ଖ, ହୁଳହୁଳି, ସଂକୀର୍ତ୍ତନ ସହ କଳସ ଯାତ୍ରାରେ ଅନୁଷ୍ଠାନ ତଥା ଗ୍ରାମର ଶତାଧିକ ମହିଳା କଳସ ଯାତ୍ରାରେ ସାମିଲ ହୋଇଥିଲେ। ଏଥିରେ ଅନୁଷ୍ଠାନର ଡମ୍ବରୁଧର ରଣା ଓ ତାଙ୍କ ପତ୍ନୀ ଗୌରୀ ରଣା ଯଜ୍ଞକର୍ତ୍ତା ଦାୟିତ୍ୱରେ ରହିଥିବା ବେଳେ ପୂଜକ ଡୋଳାମଣି ପଣ୍ଡିଆ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଷଡ଼ବୈଷ୍ଣବ ଭାବରେ କୁରୁକ୍ଷେତ୍ର ରଣା, ସନ୍ତୋଷ ରଣା, ରତିକାନ୍ତ ରଣା, ସୁଶାନ୍ତ ରଣା, ଗୁଣନିଧି ରଣା, ସୁରଥ ରଣା ରହିଥିଲେ। ଅନୁଷ୍ଠାନର ସମ୍ପାଦକ କୃଷ୍ଣଚନ୍ଦ୍ର ରଣା ଓ ପରିଚାଳନା କମିଟି ସଦସ୍ୟ ତ୍ରିନାଥ ରଣା, ଭୁବନୀ ରଣା, ହରିହର ରଣା, ଭରତ ରଣା, କୁଳମଣି ରଣା, ମୁରଲୀଧର ରଣା, ହେମସାଗର ରଣା, ଅବଧୂତ ରଣା, ସମ୍ଭାରୁ ରଣା, କ୍ଷେତ୍ରମଣି ରଣା, ଯୁଗଳ କିଶୋର ନାୟକ, ମନୋଜ ରଣା, ଚତୁର୍ଭୁଜ ରଣା, ବୈଲୋଚନ ରଣା, ସମ୍ଭାରୁ ରଣା, ପୁରନ୍ଦର ରଣାଙ୍କ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟ ବିଭିନ୍ନ କାର୍ଯ୍ୟରେ ସହଯୋଗ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଚଳିତ ମାର୍ଚ୍ଚ ମାସ 15 ତାରିଖରୁ 27 ତାରିଖ ମଧ୍ୟରେ 2 ଦିନ ବ୍ୟବଧାନରେ ଗ୍ରାମର ତିନୋଟି ଅନୁଷ୍ଠାନରେ ତିନୋଟି 16 ପ୍ରହର ଅଖଣ୍ଡ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ନାମଯଜ୍ଞ ଗୁଡ଼ିକରେ ଗ୍ରାମ ତଥା ଆଖପାଖ ଅଞ୍ଚଳର ଶହ ଶହ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। କର୍ଲାମୁଣ୍ଡାରୁ ସୁଶାନ୍ତ ରଣାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।